ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଜି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଚାଲ, ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଗୋଟେ ଆଣିଛି ଆପଣଙ୍କ ପାଇଁ ପୁରା ନୂଆ ରେସିପି, ବଢ଼ିଆ ରେସିପି। ଚାଲନ୍, ଆପଣମାନଙ୍କୁ ଦେଖାଉଛି ମୁଁ କାଣା ବନେଇବି ଆଜି ନୂଆ ରେସିପି। ଚାଲନ୍ ଦେଖାଉଛି। ଆଉ ବ୍ୟାକ୍ କ୍ୟାମେରାରୁ ଅଛି, ଇଆଡ଼େ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖ, ଏଇଟା ହେଉଛି ଛରୁଆ ଝୋଳ କର୍ମା। ଏଇଟା ଗୋଡ଼କୁ, ମେଲଚାର ଗୋଡ଼କୁ ତାକୁ ଛରୁଆ ଝୋଳ ବନେଇବା। ଦେଖ, ଏଇଟା ସନ୍ତଲା କିନା ରଖା ହେଇଥିଲା, ମସଲା ଟିକେ ଦେଇକିନା ତାପରେ ବନେଇବା ଛରୁଆ ଝୋଳ। ଆପଣମାନେ କିଏ କିଏ ଖାଇଛନ୍ କମେଣ୍ଟ ନିଶ୍ଚୟ ଜଣେଇବେ। ଚାଲନ୍ ଏବେ ବନେଇଦେବା। କୁକର୍ରେ ବନଉଛି। କୁକର୍ରେ ଫାଷ୍ଟ ସିଝେଇବା, ଭଲସେ ସିଝିବ, ତାପରେ ମସଲା କଷିକିନା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଥିଲେ ହିଁ ଜାଣିପାରିବେ। ଦେଖ, ଏଇଟା ଦେଇ ଦେଉଛି। ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଦେବା ଅଳ୍ପ ଲୁଣ ଟିକେ। ଦେଖ, ଲୁଣ ଦେଇ ଦେଇଛି ସିଝିବା ପାଇଁ। ଏଇଟା ଭଲସେ ସିଝିବ ପୁରା। ଆର୍ ଅଳ୍ପ ପାଣି ଟିକେ ଦେବା, ସିଝିବାକୁ ଛାଣିଦେବା। ଏବେ ତ ସିଝେଇ ଦେଇଛି, ଏଇଟା ଭଲସେ ସିଝିବ ପୁରା, ବହୁତ ଟାଇମ୍ ଲାଗ୍ବା ସିଝିବାକୁ। ଆଉ ଏଇଟା ତ ଭଲ୍ ଦେହ ପାଇଁ ବି, ଆଉ ଆଣ୍ଠୁ ଗଣ୍ଠି ସବୁ ଦୁଖିଲେ ଏଇଟା ଖାଇସନ୍, ଭଲ୍ ଏ। ମୁଁ କେମିତି ବନେଇବି ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, କଣ୍ଟିନ୍ୟୁ ଥିଲେ ହିଁ ଜାଣିପାରିବେ ମୁଁ କେମିତି ବନେଇବି। ଚାଲନ୍, ଆପଣମାନେ ବନେଇଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଛୁରା ଝୋଲ ତ ବହୁତ ଟେଷ୍ଟି ଲାଗ୍ସି, ବହୁତ ପୁରା ବହୁତ ଟେଷ୍ଟି ଲାଗ୍ସି। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ଦେଖୁନ୍, ଆଉ ଟିକେ ଭଲ ସିଟି ମାରବ, ଟିକେ ଭଲ ସିଝିବ, ସେଥିପାଇଁ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ଦେଖନ୍, ଚାଲନ୍ ଟିକେ ଦେଖବା। ଦେଖନ୍, ପୁରା ସିଝି ଯାଇଛି। ଦେଖନ୍, ପୁରା ସିଝି ଯାଇଛି।
କେତେ ଟାଇମ୍ ଲାଗିଲା?
ବେଶୀ ଟାଇମ୍ ଲାଗଲା। ତାପରେ ଏବେ ମସଲା କଷିକିନା ଛୁଙ୍କ ଦେଇଦେବା। ଦେଖନ୍, ଏଟା କଡ଼େଇରେ ଉଦଲି ଦେଲି ଆର୍ କୁକର୍ରେ ସିଟି ମରା ହେଲା। ସୋରଷ ତେଲ ଦେଇଛି। ସୋରଷ ତେଲ ଟିକେ ପୁରା ଗରମ ହେଇଯାଉ, ତାପରେ ଦେବା। ପିଆଜ ଗୋଟେ କାଟିଛି, ଗରମ ହେଇଯାଇଛି, ତାପରେ ତେଜପତ୍ର ଦେଇଦେଇଛି। ତାପରେ କଟା ହେଲା ପିଆଜ ଦେଇଦେଲି। ପିଆଜ ଟିକେ ବ୍ରାଉନ୍ ହେଇଯାଉ। ଟିକେ ବ୍ରାଉନ୍ ହେଇଯାଉ, ତାପରେ ଦେବା ଅଦା ରସୁଣ ପେଷ୍ଟ। ହେଉଛି ଭାଜିଲା ମସଲା ଏଇଟା ଆଡ଼୍ କଲି ଅଦା ରସୁଣ ପେଷ୍ଟ। ବେଶୀ ହେଇଗଲା କିନି, ଏଇଟା ଭଜା ହେଇକିନା ରଖା ହେଇଥିଲା। ତାପରେ ଦେବା ମସଲା ଗୁଣ୍ଡ, ଏଇଟା ମିକ୍ସ ଅଛି ସବୁ। ତାପରେ ଦେବା ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ଲଙ୍କା ପାଉଡ଼ର ଦେଲି, ହଳଦୀ ପାଉଡ଼ର ଦେଲି, ସରି। ତାପରେ ଦେବା ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର। ହେଇଗଲା। ତାପରେ ମସଲାକୁ ଭଲସେ କଷବା। ମସଲା ଟିକେ କଷି ଯାଉ, କଷିଗଲା ପରେ ଦେବା ଛରୁଆ ଝୋଳ ବନେଇବା। ଆଉ ଦେଖ, ପୁରା ଲାଲ ଲାଲ ପୁରା ହେଇଯାଉ, ହେଇଗଲା ପରେ ଦେଖେଇବି ଆପଣମାନଙ୍କୁ। ତାପରେ ଦେବା ଛରୁଆ ଝୋଲ, ଯେଉଁଟା କଷିଥିନୁ। ଆଉ ଅଳ୍ପ ପାଣି ଟିକେ ଦିଆଯିବ। ପାଣି ଟିକେ ଦେଇକି ଦେଲି। ତାପରେ ଟିକେ ଫୁଟିଯାଉ, ଫୁଟିଗଲେ ତାପରେ କାଢ଼ିଦେବା। ଆଉ ପୁରା ସିଝି ଯାଇଛି ଦେଖନ୍, ପୁରା ତାର ମାଂସ ବି ହାଡ଼ରୁ କାଢ଼ି ହେଇଯାଇଛି। ହେଇଯାଉ, ହେଇଗଲା ଦେଖେଇବି। ଟିକେ ଫୁଟିଯାଉ, ଅଳ୍ପ ଫୁଟିବ। ଚାଲନ୍ ଟିକେ ଦେଖବା। ଦେଖନ୍, ଫୁଟି ବି ଆସିଲାଣି। ହେଇଗଲା ଆମ ଛରୁଆ ଝୋଳ ରେଡ଼ି। ଆପଣମାନେ କାଣା କହିସନ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ପୁରା ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି ମାଂସ। ରେଡ଼ି ହେଇଗଲା ପରେ ଗ୍ୟାସକୁ ଅଫ୍ କରିଦେବା। ହେଇଗଲା ରେଡ଼ି, ଗ୍ୟାସକୁ ଅଫ୍ କରିଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଖାଉଛୁ ଛରୁଆ ଝୋଲର ଜୁସ୍। ଦେଖ, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି, ମସ୍ତ ଲାଗୁଛି। କେନ୍ତା?
ପୁରା ଟେଷ୍ଟି ହେଇଛି।